ନଦୀରେ ଭାସୁଛି କୁମ୍ଭୀର, ଭୟଭୀତ ଅବସ୍ଥାରେ ଗ୍ରାମବାସୀ। ଭଦ୍ରକ ତିହିଡ଼ି ବ୍ଲକର ବୋଡ଼କ ପଞ୍ଚାୟତ ମଧ୍ୟ ଦେଇ ପ୍ରବାହିତ ରେବ ନଦୀର ଗୁମୁଣ୍ଡିଆ ଗଣ୍ଡ ନିକଟରେ ଦେଖିବାକୁ ମିଳିଛି ଏକ କୁମ୍ଭୀର। କୁମ୍ଭୀରଟି ଜୁଆରରେ ଉଠି ଆସିଥିବା ସୂଚନା। କୁମ୍ଭୀର ଦେଖିବା ପାଇଁ ନଦୀ କୂଳରେ ଗ୍ରାମର ଲୋକଙ୍କ ଭିଡ଼ ଜମିଛି। ରେବ ନଦୀରେ ଏକ କୁମ୍ଭୀର ଭାସୁଥିବାର ଗ୍ରାମବାସୀ ଦେଖିବାକୁ ପାଇଥିଲେ। ନଦୀରେ ପ୍ରଥମ ଥର କୁମ୍ଭୀରକୁ ଦେଖି ଲୋକମାନେ ଭୟଭୀତ ମଧ୍ୟ ହୋଇଯାଇଛନ୍ତି। ଏନେଇ ଗ୍ରାମବାସୀ ଧାମନଗର ବନାଞ୍ଚଳକୁ ଖବର ଦେଇଛନ୍ତି। ଭାସୁଥିବା କୁମ୍ଭୀରଟିର ଲମ୍ବ 7ରୁ 8 ଫୁଟ ହେବ ବୋଲି ଜଣାପଡ଼ିଛି। ନଦୀର ଜୁଆର ପାଣିରେ କୁମ୍ଭୀରଟି ଉଠି ଆସିଥିବା ସୂଚନା। ସେପଟେ ବନ ବିଭାଗ ତରଫରୁ ନଦୀ ନିକଟକୁ ଗ୍ରାମ ଲୋକଙ୍କୁ ନଯିବା ପାଇଁ ବାରଣ ମଧ୍ୟ କରାଯାଇଛି। ଭଦ୍ରକ ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।